ୟୁପିରେ ଏକାଠି ମୋଦି ବିରୋଧୀ। ସମାଜବାଦୀ ପାର୍ଟି ପାଇଁ ଅଖିଳେଶ ଯାଦବଙ୍କ ସହ ମିଶି ପ୍ରଚାର କଲେ ମମତା ବାନାର୍ଜୀ। କହିଲେ, ବିଜେପି ଜିତିଲେ ପୁଣି ବୁଲେଇ ବଙ୍କେଇ ଆଣିବ କୃଷି ବିଲ୍। ମହିଳା ଚାହିଁଲେ କ୍ଷମତାରୁ ଯିବ ବିଜେପି, ଏସ୍ପି ଆସିଲେ କରିବ ବିକାଶ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା ବିଜେପି। ଲୋକ କଲ୍ୟାଣ ସଂକଳ୍ପ ପତ୍ର ଜାରି କଲେ ଅମିତ ଶାହ। ଉଜ୍ଜ୍ୱଳା ହିତାଧିକାରୀଙ୍କ ଦୁଇଟି ମାଗଣା ସିଲିଣ୍ଡର, କଲେଜ ଛାତ୍ରୀଙ୍କ ପାଇଁ ସ୍କୁଟି, ଜଳସେଚନ ପାଇଁ କୃଷକଙ୍କୁ ମାଗଣା ବିଜୁଳି ପ୍ରତିଶ୍ରୁତି। ମମିତା ମେହେର ପ୍ରସଙ୍ଗରେ ଗର୍ଜିଲା ବିଜେପି। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ବେଳେ ଅଟକାଇଲା ପୋଲିସ। ରାଲିକୁ ବାଧା ଦେବାରୁ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବି। ଏଫ୍ସିଆଇ ଅଫିସ ଘେରାଉ କଲା ବିଜେଡି। କେନ୍ଦ୍ର ସରକାର ଚାଉଳ ଉଠାଉନଥିବାରୁ ଚାଷୀଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। ମୋଦି ସରକାର ବିରୋଧରେ ଭୁବନେଶ୍ୱରରେ ଗର୍ଜିଲା ଦଳ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୋଟିପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ସତ୍ୟପାଠରୁ ଜଣାପଡ଼ିଲା ସତ୍ୟ। ବିଜେପି, ବିଜେଡି ଓ ଜେଏମ୍ଏମ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଜଙ୍ଗଲୀ ହରିଣ ଦେହରେ ଓମିକ୍ରନ୍। ଷ୍ଟ୍ରେଟେନ୍ ଆଇଲ୍ୟାଣ୍ଡର ଏକ ସ୍ୱତନ୍ତ୍ର ପ୍ରଜାତି ହ୍ୱାଇଟ୍ ଡେଲ୍ଟ ଡିଅରଠାରେ ଭୂତାଣୁ ଚିହ୍ନଟ। ମଣିଷକୁ ହୋଇପାରେ ସଂକ୍ରମିତ। ହରିଣ ଦେହରେ ଥାଇ ଭୂତାଣୁ ମ୍ୟୁଟେସନ ହେବା ଆଶଙ୍କା। ଆବାସ ଯୋଜନାରେ ଘର କରାଇଦେଲେନି ସରପଞ୍ଚ। ନିଜେ ସରପଞ୍ଚ ପ୍ରାର୍ଥୀ ହେଲେ ସମ୍ବଲପୁର କୁଚିଣ୍ଡାର ସୁନିତା କିଷାନ। ସେପଟେ ମାଲକାନଗିରି ବିଛିନ୍ନାଞ୍ଚଳରେ ବିଜେଡି ପାଇଁ ପ୍ରଚାର କଲେ ପୋଷ୍ଟମାଷ୍ଟର। ପୁରୀରେ ଏମବିଏ ପ୍ରାର୍ଥୀ କଲେ ରିକ୍ସାରେ ପ୍ରଚାର। ଏବଂ କମୁଛି କରୋନା ଗ୍ରାଫ। ଦେଶରେ ଦିନକରେ 67,597 ପଜିଟିଭ ଚିହ୍ନଟ। ଗଲା 1188 ଜଣଙ୍କ ଜୀବନ। ଏପଟେ ରାଜ୍ୟରେ 24 ଘଣ୍ଟାରେ 1503 ଜଣ ସଂକ୍ରମିତ, 21 ଜଣଙ୍କ ମୃତ୍ୟୁ। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ୟୁପିରେ ଏକାଠି ହେଲେ ମୋଦି ବିରୋଧୀ। ଉତ୍ତରପ୍ରଦେଶ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ନିକଟତର ହେଉଛନ୍ତି ବିଜେପି ବିରୋଧୀ। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଏକ ପ୍ରକାର ଲଢ଼େଇ ଆରମ୍ଭ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଆଉ ଏବେ ତାଙ୍କୁ ମିଳିଯାଇଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମର୍ଥନ। କେନ୍ଦ୍ରରେ ମୋଦି ସରକାର ବିରୋଧୀ ଜନମତକୁ ୟୁପିରେ ପ୍ରଭାବିତ କରି ଅଖିଳେଶଙ୍କ ସପକ୍ଷରେ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ମମତା। ଆଜି ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ପାଇଁ ଅଖିଳେଶଙ୍କ ସହ ପ୍ରଚାର କରିଛନ୍ତି ମମତା। କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ପୁଣି ବୁଲେଇ ବଙ୍କେଇ କୃଷି ଆଇନ ଆଣିବ। ତେଣୁ ୟୁପିର ମହିଳା ଚାହିଁଲେ ବିଜେପି କ୍ଷମତାଚ୍ୟୁତ ହେବ ଏବଂ ଅଖିଳେଶଙ୍କ ଶାସନରେ ୟୁପିର ବିକାଶ ସମ୍ଭବ ହେବ। ତେବେ ୟୁପିରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ମୋଦି ବିରୋଧୀ ଏକାଠି ହୋଇଛନ୍ତି। ଗୋଟିଏ ପଟେ ଅଖିଳେଶ ଯାଦବ, ଆଉ ଗୋଟିଏ ପଟେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମୋଦି ବିରୋଧୀ ପ୍ରଚାରରେ ଦେଖିବାକୁ ମିଳୁଛି। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ମମତା ବାନାର୍ଜୀ ଅଖିଳେଶଙ୍କ ପାଇଁ ପ୍ରଚାର କରିବାକୁ ଯାଇଛନ୍ତି ଏବଂ ଯାହା ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ମମତା ବାନାର୍ଜୀ ଗର୍ଜିଛନ୍ତି ଏବଂ ମମତା ବାନାର୍ଜୀ ସମାଜବାଦୀ ପାର୍ଟି ଅଖିଳେଶ ଯାଦବଙ୍କ ସହିତ ମିଶି ପ୍ରଚାର କରିଛନ୍ତି। ତେବେ ଯେଉଁଭଳି ଭାବରେ ସେ କହିଛନ୍ତି, ଯଦି ମୋଦି ଆସନ୍ତି ତାହେଲେ ସେ ତେବେ ବୁଲି ବଙ୍କେଇ ଆଣିବ କୃଷି ବିଲ୍। ତେବେ ଉତ୍ତରପ୍ରଦେଶରେ ଅର୍ଥାତ୍ ୟୁପିରେ ମଧ୍ୟ ପଶ୍ଚିମବଙ୍ଗର ଯେଉଁ ପରମ୍ପରାର ଝଲକ ଦେଖିବାକୁ ମିଳିଛି ବା ଯଦି ଆମେ କହିପାରିବା ତାହେଲେ ଯେଉଁ ପଶ୍ଚିମବଙ୍ଗର ଆମେ ଜାଣିଛୁ ଫୁଟବଲ।
बीजेपी क्या बोलता है?
ତ ଫୁଟବଲ ଗୋଟେ ପ୍ରତୀକ ଭାବରେ ହାତରେ ଧରିଛି। ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମବଙ୍ଗରେ ଫୁଟବଲ ହେଉଛି ଗୋଟିଏ ସବୁଠୁ ମାନେ ଲୋକପ୍ରିୟ ଖେଳ ଏବଂ ଗୋଟେ ପ୍ରତୀକ ଭାବରେ ମଧ୍ୟ ଆମେ ଅନେକ ସମୟରେ ଦେଖୁଛେ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଫୁଟବଲକୁ ନେଇକି ପଶ୍ଚିମବଙ୍ଗ ରାଜନୀତି ବେଶ ଚର୍ଚ୍ଚାରେ ରହିଥିଲା। କାରଣ ସେହି ସମୟରେ ଆପଣମାନେ ଦେଖିଛନ୍ତି, ଯେତେବେଳେ ଗୋଡ଼ରେ ଆଘାତ ଲାଗିଥିଲା ମମତା ବାନାର୍ଜୀଙ୍କର ଏବଂ ସେଇଥିରେ ମଧ୍ୟ ସେ ଫୁଟବଲକୁ ଗୋଟିଏ କିକ୍ ମାରିଥିଲେ। ପରବର୍ତ୍ତୀ ସମୟରେ ତାକୁ ହିଁ ନେଇ ଅନେକ ଆପଣ ଦେଖିବେ ମିମ୍ସ ହେଉ ବା ଅନେକ ସୋସିଆଲ ମିଡିଆରେ ଏଇ ଘଟଣା ଘୁରି ବୁଲିଲା ଏବଂ ତାକୁ ନେଇ ଚର୍ଚ୍ଚା ହେଲା। ତ ତା ପରବର୍ତ୍ତୀ ସମୟରେ ଯେ ଖେଲା ହବେ ଯୋଉ ଗୋଟିଏ ଧାଡ଼ି ଥିଲା, ଆଉ ପରବର୍ତ୍ତୀ ସମୟରେ ସେ ଚିତ୍ର ବା ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗ ରାଜନୀତିରେ। ତ ପୁଣି ଥରେ କ'ଣ ସେଇ ଫର୍ମୁଲା, ସେଇ ଟ୍ରିକ୍କୁ ଆପଣାଉଛନ୍ତି ମମତା ବାନାର୍ଜୀ ଅଖିଳେଶଙ୍କ ପାଇଁ କି? କାରଣ ଦୁଇଟି ଜିନିଷ ଏଇ ଯଦି ଫୁଟବଲକୁ ଆମେ ଦେଖିବା, ଦୁଇଟି ଜିନିଷ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଯେ ଏହା ହେଉଛି ପଶ୍ଚିମବଙ୍ଗରେ ଆମେ ଜାଣିଛୁ ଯେ ଗୋଟେ ଫୁଟବଲ ପ୍ରେମୀ ସମସ୍ତେ ଆଉ ଫୁଟବଲକୁ ସମସ୍ତେ ଭଲ ପାଆନ୍ତି ଏବଂ ତାକୁ ଗୋଟେ ପ୍ରତୀକ ଭାବରେ ଧରିଥିଲେ ମମତା ବାନାର୍ଜୀ। ଆଉ ଗୋଟିଏ ପଟେ ଫୁଟବଲଟିକୁ ଫିଙ୍ଗିଛନ୍ତି। ଅର୍ଥାତ୍ ଦୁଇଟି ଜିନିଷ ସାମ୍ନାକୁ ଆସିଛି ଯେ ଉତ୍ତରପ୍ରଦେଶରେ ମଧ୍ୟ ବିଜେପିକୁ ଏଭଳି ଭାବରେ ଫିଙ୍ଗି ଦିଅ, କିଛି ଏଭଳି ଗୋଟିଏ ସଂକେତ ଦେଇଛନ୍ତି କି ମମତା ବାନାର୍ଜୀ, କିଛି ଏଭଳି ଚର୍ଚ୍ଚା ମଧ୍ୟ ହେଉଛି।
बीजेपी क्या बोलता है?
କିନ୍ତୁ ଏସବୁ ଭିତରେ ମମତା ବାନାର୍ଜୀ ଯେତେବେଳେ ଆସିଛନ୍ତି ଉତ୍ତରପ୍ରଦେଶକୁ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଗୋଟିଏ ଯାହା ତାଙ୍କ ଫର୍ମୁଲା ସେ ଆପଣେଇଛନ୍ତି, ଯଦିଓ ଅଖିଳେଶଙ୍କ ପାଇଁ ସେ ପ୍ରଚାର କରିବାକୁ ଆସିଛନ୍ତି, କିନ୍ତୁ ମୋଦି ବିରୋଧୀ ଏକାଠି ହେବାର ଚିତ୍ର ଯେଉଁ ଦେଖିବାକୁ ମିଳିଛି ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଉପରେ ସାରା ଦେଶର ଆଖି ରହିଛି, କାରଣ ଏଇ ନିର୍ବାଚନରେ କ'ଣ ଫଳାଫଳ ହେବ।
उसको जो उजाला है ना, वो अंधेरा पहले ही हो गया।
କାରଣ ଗୋଟିଏ ପଟେ ବିଜେପି ତାର ଆଜି ଇସ୍ତାହାର ଜାରି କରିଛି, ନିର୍ବାଚନ ଇସ୍ତାହାର ଜାରି କରିଛି, ଯେଉଁଥିରେ କି ମାଗଣାରେ କୃଷକଙ୍କୁ ଜଳସେଚନର ସୁବିଧା ଦିଆଯିବ, ଆଉ ଗୋଟିଏ ପଟେ ଉଜ୍ଜଳା ହିତାଧିକାରୀଙ୍କୁ ଦୁଇଟି ମାଗଣା ସିଲିଣ୍ଡର ମିଳିବ, କଲେଜ ଛାତ୍ରୀଙ୍କ ପାଇଁ ସ୍କୁଟିର ସୁବିଧା। ତ ଗୋଟିଏ ପଟେ ଯେତେବେଳେ ଆକର୍ଷଣୀୟ ଏବଂ ଲୋକମାନଙ୍କ ପାଇଁ ବା ଚାଷୀ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ସବୁ ବର୍ଗକୁ ଯେତେବେଳେ ବିଜେପି ଗୁରୁତ୍ୱ ଦେଇଛି, ଆଉ ଗୋଟିଏ ପଟେ ଆଜି ମମତା ବାନାର୍ଜୀ ମୋଦି ବିରୋଧୀ ଭାବରେ ବେଶ ପରିଚିତ ଏବଂ ମୋଦିଙ୍କ ସହିତ ଯେ ତାଙ୍କର ପଡ଼େନି ବା ପଟେନି ସେ କଥା ସମସ୍ତେ ଜାଣନ୍ତି। ତ ଏଭଳି ଗୋଟିଏ ସ୍ଥିତିରେ ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ତାର ଇସ୍ତାହାର ଜାରି କରିଛି, ନିର୍ବାଚନୀ ଇସ୍ତାହାର ଯେତେବେଳେ ଆଜି ଆଣୁଛି, ସେତେବେଳେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଅଖିଳେଶଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ବାନାର୍ଜୀ। ଏବଂ ମମତା ବାନାର୍ଜୀ ଯେଉଁଭଳି ଭାବରେ ଭି ର ଚିହ୍ନ ଦେଖାଇଛନ୍ତି, ଅଖିଳେଶ ଆଉ ମମତା ଭିକ୍ଟୋରିର ଚିହ୍ନ ଦେଖାଇଛନ୍ତି, ଏଥିସହିତ ଫୁଟବଲକୁ ଦେଇକି ଆସିଛନ୍ତି। ତ ଫୁଟବଲକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି।
बीजेपी क्या बोलता है? 7 महीना हमारा किसान लोग रास्ता में पड़ रहा है और आपको मिनिस्टर का बेटा जाके गाड़ी चला के उसको मार दिया। माफी तो मांगो, शर्म है? कोई शर्म है तो माफी मांगो पहले। किसान आंदोलन के साथ मैं पहले भी थे, मैं 26 डे संघर्ष स्ट्राइक किया था किसान का जमीन बचाने के लिए। आज भी कहने चाहूंगी, किसान को मिनिमम सपोर्ट प्राइस मिलना चाहिए। आज वोट के लिए और किसान के आंदोलन के लिए 3 बिल वापस किया, लेकिन कल जीत जाएंगे तो फिर उसको ले आएंगे और कोई रूप से। पूरा हिंदुस्तान के लिए लोग खतरा है। आज बीजेपी हिंदुस्तान के लिए एक खतरा पार्टी बन गया है। अगर आप खतरा से निभा सकता है तो आपको ही अपना पाय पे खड़ा होना पड़ेगा। हम तो मां बहन को रिक्वेस्ट करने चाहूंगी, मिनती करने चाहूंगी कि आप लोग हमारा देश को आगे ले गया, आगे बढ़ा सकता है। अगर आप लोग इकट्ठा हो जाए तो ये बीजेपी हार जाए। 100 से 100 वोट दे दो अखिलेश को, एक भी वोट बीजेपी का बाद में मत दो। जो लोग मरते हैं, भूखा मरते हैं, बेरोजगारी बढ़ाता है, कोविड पे बोलता है इंजेक्शन दिया है हमारा पैसा से, उसका कहां से आया पैसा? पब्लिक का पैसा से। पब्लिक को पैसा का ध्यान नहीं है, पब्लिक को पैसा लेके और पॉलिटिक्स ज्यादा करते हैं। तो इसी के लिए मोगाम्बो को खुश रहने दो, मोगाम्बो खुश रहे और यूपी का जनता एक दफे उसको जिता के, अखिलेश जी को जिता के यूपी का जनता देश में एक इतिहास बन जाए।
ତ ଯେଉଁଭଳି ଭାବରେ ମମତା ବାନାର୍ଜୀଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଉତ୍ତରପ୍ରଦେଶରେ ପ୍ରଚାର ପାଇଁ ଯାଇଛନ୍ତି ଏବଂ ଅଖିଳେଶଙ୍କ ପାଇଁ ପ୍ରଚାର କରୁଛନ୍ତି, ତ ମହିଳାମାନଙ୍କୁ ଯାହା ସେ ଅନୁରୋଧ କରୁଛନ୍ତି, ଅପିଲ କରୁଛନ୍ତି ଯେ ଅଖିଳେଶଙ୍କୁ ଭୋଟ ଦିଅନ୍ତୁ, ତ କିଛି ଏଭଳି ଭାବରେ ସେ ତାଙ୍କର ବକ୍ତବ୍ୟ ବା ତାଙ୍କର ଅଭିଭାଷଣ ରଖିଥିଲେ ପ୍ରଚାର ସମୟରେ। ପରବର୍ତ୍ତୀ ଖବରକୁ ଆସିବା। ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଆଜି ଏଫ୍ସିଆଇ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଏଫ୍ସିଆଇ ତୁରନ୍ତ ଉଷୁନା ଚାଉଳ କିଣିବାକୁ ବିଜେଡି ଦାବି କରିବା ସହିତ ଏଫ୍ସିଆଇ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛି। 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନ ଉଠାଇବାକୁ ନେଇ ଏଫ୍ସିଆଇ କହିବା ପରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି। ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ସ୍ମାରକ ପତ୍ର ପ୍ରଦାନ କରିଛି ବିଜେଡି। ଦାବି ପୂରଣ ନ ହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ବିକ୍ଷୋଭରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ମନ୍ତ୍ରୀ ଅଶୋକ ପଣ୍ଡା, ଅରୂପ ପଟ୍ଟନାୟକ, ସୁଲତା ଦେଓ, ବିଭୂତି ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। 2020-21 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ କରିଛି। ଏଥିରୁ ଏଫ୍ସିଆଇ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା। ସେଥିରୁ 2 ଲକ୍ଷ ଟନ୍ ଅରୁଆ ଚାଉଳ, 5 ଲକ୍ଷ ଟନ୍ ଭିଟାମିନ୍ ଯୁକ୍ତ ଚାଉଳକୁ ଏଫ୍ସିଆଇ କିଣିବାକୁ ରାଜି ଥିବା ବେଳେ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ କିଣିବାକୁ ମନା କରିଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛି ଏକ ନମ୍ବର ସାରା ଭାରତବର୍ଷରେ। ତେଣୁ ତାକୁ ବଦନାମ କରିବା ପାଇଁ ଚାଷୀ ଯଦି ବଦନାମ ହେବେ, ଚାଷୀ ଯଦି ଅଶାନ୍ତି ହେବେ, ତାହେଲେ ରାଜ୍ୟ ବଦନାମ ହେବେ। ତେଣୁକରି ଆମେ ଏହାର ପ୍ରତିବାଦ କରୁଛୁ। କେନ୍ଦ୍ରକୁ ଆମେ ଭର୍ତ୍ସନା କରୁଛୁ ଯେ କେନ୍ଦ୍ର ସରକାର କାହିଁକି ସବୁବେଳେ ଆମକୁ ବିରୋଧ କରୁଛି। ଆମ ରାଜ୍ୟରେ କହିଲେ ରାଜ୍ୟ ସରକାର ଯେ ମହିଳାମାନଙ୍କୁ ସଂରକ୍ଷଣ ଦିଅ, ସେଟା ବି କରୁନାହାନ୍ତି। ଆମକୁ ସ୍ପେଶାଲ କ୍ୟାଟାଗୋରୀ ପ୍ରୋଜେକ୍ଟ କି ରାଜ୍ୟ କର, ତା ବି କରୁନାହାନ୍ତି। ଧାନ ନିୟମିତ ଭାବରେ ନିଅ, ତା ବି ମଣ୍ଡିରେ ଧାନ ସମସ୍ୟା ଉଠେ, ବିଲାରମାନେ ଉଠାଉନାହାନ୍ତି, ଉଷୁନା ଚାଉଳ ନେଉନାହାନ୍ତି। ତେଣୁ ଆମେ ଏହାର ବିରୋଧ କରୁଛୁ, ଆମେ ବିରୋଧ କରିବୁ ମଧ୍ୟ, କେନ୍ଦ୍ର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।
କେନ୍ଦ୍ରର ବୈମାତୃକ ମନୋଭାବ ବିଭିନ୍ନ କ୍ଷେତ୍ରରେ। ଆଜି ଇଏ ଗୋଟିଏ ପ୍ରସଙ୍ଗ, 52 ଲକ୍ଷ ଟନ୍ ଯେଉଁ ଚାଉଳ ସଂଗ୍ରହ କରିବାର ଥିଲା, ମାତ୍ର ଅଳ୍ପ ତା ଦେହରୁ ଉଠାଣ ହେଇଛି। କହିଲି ପାଖାପାଖି 20 ଲକ୍ଷ ଗଲା, ଆହୁରି 35 ଲକ୍ଷ ରହିଛି। ଉଷୁନା ଚାଉଳ ଇଏ ଆମେ 95% କରୁ, ସେ କ୍ଷେତ୍ରରେ ଉଷୁନା ଚାଉଳ ଉଠୁନି, ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ଉଠାଯାଉନାହିଁ। ମୋର କହିବାର କଥା ହେଲା, କେନ୍ଦ୍ରର ଭାରତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ PDS ଚାଉଳ ଉଠେଇବା। ଯଦି PDS ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ ଜୀବନ ଜୀବିକା ଉପରେ ନାତ ମରା ହେଉଛି। କୋଭିଡ ଟାଇମରେ ମୁଖ୍ୟମନ୍ତ୍ରୀ ଯଦି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଥିବା ଲୋକମାନେ ଅଛନ୍ତି। ଏଇ PDS ଚାଉଳ ବି ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକଙ୍କ ପାଖକୁ ଯିବ। ଯଦି ଚାଉଳ ଉଠାଣ ନ ହେବ, ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକମାନେ କ'ଣ ଭାବିବେ? ତାଙ୍କ ଜୀବନ ଜୀବିକା ତାଙ୍କ ୟା ଉପରେ କୁଠାରଘାତ ଛଡ଼ା କିଛି ନାହିଁ। କୁମ୍ଭୀର କାନ୍ଦଣା କଲେ କିଛି ହେବନି। ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କରନ୍ତି, ଅସମୟରେ ବିପଦ ସମୟରେ ଦେଖା ଦିଅନ୍ତି ନାହିଁ, କିନ୍ତୁ ଦିଲ୍ଲୀରେ ବସି ରହନ୍ତି ପାର୍ଲାମେଣ୍ଟ ଆଡ଼ରେ। ଆଜି ମୁଁ କାଲି 9 ଫୁଟ ସେବା ସମିତି କଥା କହୁଥିଲି ମୋ ଭାଷଣରେ, ଉଠି ନଥିଲା 700 କ୍ୱିଣ୍ଟାଲ, କାଲି ତା ବ୍ୟବସ୍ଥା ହେଇଛି। ଚକ୍ରାନ୍ତ ଚାଲିଛି, ଚାଷୀଙ୍କ ପେଟ କୁଠାରଘାତ କରୁଛ, ଲୋକଙ୍କ ଦାନା ଧୂଳି ଦଉଛ, ତୁମକୁ ଭଗବାନ ତୁମ କଥା ବୁଝିବେ।
ବର୍ତ୍ତମାନ ସମୟରେ ଏକ ଖବର ଆସି ପହଞ୍ଚୁଛି, 12 ତାରିଖରୁ ଭୁବନେଶ୍ୱର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବ। ବର୍ତ୍ତମାନ ସମୟର ଯେଉଁ ଖବର ଆସୁଛି, କାରଣ ବର୍ତ୍ତମାନ ଯଦି ସୂଚନା ଉପରେ ଆମେ ନଜର ପକାଇବା, ତାହେଲେ ଭୁବନେଶ୍ୱରରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଇଛି। ଆସନ୍ତା 12 ତାରିଖରୁ ଭକ୍ତ ମନ୍ଦିର ଭିତରେ ଦର୍ଶନ କରିପାରିବେ। ସେହିଭଳି ଚର୍ଚ୍ଚ, ଗୁରୁଦ୍ୱାର, ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବି ଭକ୍ତଙ୍କ ପାଇଁ 12 ତାରିଖରୁ ଖୋଲିବ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଦିଆଯାଇଛି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତ ମନ୍ଦିର ସମେତ ବିଭିନ୍ନ ଯେଉଁ ଧର୍ମାନୁଷ୍ଠାନ ରହିଛି ତାହା ଆସନ୍ତା 12 ତାରିଖରୁ ଖୋଲିବ ଏବଂ କରୋନା କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଭକ୍ତମାନେ କୋଭିଡ କଟକଣା ଭିତରେ ଧର୍ମାନୁଷ୍ଠାନକୁ ଯାଇପାରିବେ। ବିଏମ୍ସିର ଅନୁମତି ଯାହା ଦିଆଯାଇଛି ଧର୍ମାନୁଷ୍ଠାନ ଖୋଲିବା ନେଇ ଅଧିକ ଆଲୋଚନା କରିବା। ସମଜିତ ସିନ୍ହା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସମଜିତ, ଯଦି ଆମେ ଦେଖିବା 12 ତାରିଖରୁ ଭୁବନେଶ୍ୱରରେ ବିଭିନ୍ନ ଧର୍ମାନୁଷ୍ଠାନ ଯାହା ଖୋଲିବା ନେଇ ଯେଉଁଭଳି ଭାବରେ ଅନୁମତି ଦିଆଯାଇଛି, ଭକ୍ତମାନେ ଦର୍ଶନ କରିପାରିବେ 12 ତାରିଖରୁ ବିଭିନ୍ନ ଧର୍ମାନୁଷ୍ଠାନରେ। ଏଥିସହିତ କୋଭିଡ କଟକଣା ମାନିକି ସେମାନେ ଦର୍ଶନ କରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବରେ କୋଭିଡର ସଂଖ୍ୟା ମଝିରେ ବୃଦ୍ଧି ପାଇଥିଲା ଏବଂ ତା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏଥିସହିତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଯେଉଁ ଅଞ୍ଚଳ ଆସୁଛି, ସେହି ଅଞ୍ଚଳରେ ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ଅଛି ବିଭିନ୍ନ ଧର୍ମର, ସେଗୁଡ଼ିକୁ ମଧ୍ୟ ଭକ୍ତଙ୍କ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଏବେ ଧୀରେ ଧୀରେ କୋଭିଡ ସଂକ୍ରମଣର ଯୋଉ ସଂଖ୍ୟା ରହିଛି ତାହା ଯେହେତୁ କମୁଛି, ତାକୁ ଆଖି ଆଗରେ ରଖି ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 12 ଫେବୃଆରୀରୁ ସମସ୍ତ ଧର୍ମାନୁଷ୍ଠାନ ଭକ୍ତଙ୍କ ପାଇଁ ଖୋଲାଯିବ। କିନ୍ତୁ କିଛି କଟକଣା ସେମାନେ ରଖିଛନ୍ତି, ଯେପରିକି ଧର୍ମାନୁଷ୍ଠାନକୁ ଯିବା ପାଇଁ ଆପଣଙ୍କର ଯୋଉ ଭ୍ୟାକ୍ସିନେସନ ସାର୍ଟିଫିକେଟ 2ଟି ଡୋଜ ଆପଣ ନେଇଥିବା ଆବଶ୍ୟକତା ରହିଛି, ତାର କପି ଆପଣ ରଖିଥିବେ, ମୋବାଇଲରେ ଦେଖାନ୍ତୁ କିମ୍ବା ତାର ହାର୍ଡ କପି ଦେଖାନ୍ତୁ, ତାହା ଯାହା ପାଖରେ ଥିବ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ। 15 ବର୍ଷରୁ କମ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ମନ୍ଦିର ଭିତରକୁ ଯାଇପାରିବେ, କିନ୍ତୁ ସେମାନେ ତାଙ୍କର ଆଧାର କପି କିମ୍ବା ଅଲଗା ତାଙ୍କର ଯୋଉ ବାପା ମାଙ୍କର ଯୋଉ କାଗଜପତ୍ର ରହିଛି ସେଗୁଡ଼ିକ ମଧ୍ୟ ଦେଖେଇ ପାରିବେ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର କଥା ଯଦି ଆମେ କହିବା, ଗୋଟିଏ ସମୟରେ 100 ଜଣ ଭକ୍ତଙ୍କୁ ଆଟ୍ ଏ ଟାଇମ୍ ଅନୁମତି ମିଳିଛି। ତାଠୁ ଅଧିକା ଲୋକ ଯେଭଳି ମନ୍ଦିର ଭିତରେ ପ୍ରବେଶ ନ କରିବେ ସେଥିପ୍ରତି କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ଧ୍ୟାନ ଦେବେ। କିନ୍ତୁ ଲିଙ୍ଗରାଜ ମନ୍ଦିର ଯୋଉ ଗର୍ଭଗୃହ ରହିଛି, ତା ଭିତରକୁ ଯିବାକୁ ସାଧାରଣ ଦର୍ଶନ ତା ଭିତରକୁ ଯିବାକୁ ମନା କରାଯାଇଛି। ସେଇଭଳି ଅନ୍ୟାନ୍ୟ ଆମ କଥା ଯଦି ଆମେ ଦେଖିବା, ଚର୍ଚ୍ଚ କଥା ଦେଖିବା, ଗୁରୁଦ୍ୱାର କଥା ଦେଖିବା, ମସ୍କୋ କଥା ଦେଖିବା, ଏ ସମସ୍ତ ଧର୍ମାନୁଷ୍ଠାନ ଭିତରକୁ ଲୋକ ଯାଇପାରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୋଭିଡ ନିୟମକୁ ମାନି ସେମାନେ ଯିବେ ତାଙ୍କର ଧର୍ମାନୁଷ୍ଠାନ ଭିତରକୁ ଏବଂ ଭଗବାନଙ୍କୁ ଦର୍ଶନ କରିବେ କି ଯାହା ପୂଜା କରିବା କଥା କରିବେ। ସାମାଜିକ ଦୂରତା କଥା କହିବା, ମାସ୍କ ପିନ୍ଧିବା କଥା କହିବା, ସାନିଟାଇଜର ବ୍ୟବହାର କଥା କହିବା, ପରସ୍ପର ଠାରୁ 6 ଫୁଟ ଦୂରତା ରହିବା କଥା କହିବା, ଏ ସମସ୍ତ ଜିନିଷକୁ ଯେଉଁ ମନ୍ଦିର କର୍ତ୍ତୃପକ୍ଷ ରହିଛନ୍ତି ବା ଯେଉଁ ଧର୍ମାନୁଷ୍ଠାନର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ତାକୁ ଧ୍ୟାନ ଦେବେ, ତାକୁ ଆଖି ଆଗରେ ରଖି ଭକ୍ତଙ୍କୁ ଭିତରକୁ ଛାଡ଼ିବେ ଏବଂ ସେହି ଅନୁସାରେ ସବୁ ପ୍ରକାର ସୋସିଆଲ ଡିଷ୍ଟାନ୍ସିଂ ମାନି ସେମାନେ ମନ୍ଦିର ଭିତରେ ପ୍ରବେଶ କରିବା ସହ ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ତ ଏଇ ଆଧାରରେ ଯେଉଁ ଯେଉଁ ମନ୍ଦିର ଗୁଡ଼ିକ ରହିଛି ଭୁବନେଶ୍ୱରରେ, ସମସ୍ତ ମନ୍ଦିର, ସମସ୍ତ ଚର୍ଚ୍ଚ, ସମସ୍ତ ଗୁରୁଦ୍ୱାରକୁ ଅନୁମତି ଆସନ୍ତା 12 ତାରିଖଠୁ, ଫେବୃଆରୀ 12 ତାରିଖଠୁ ଯେଉଁ ଭକ୍ତମାନେ ରହିଛନ୍ତି
ଆସନ୍ତା 12 ତାରିଖରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ଭୁବନେଶ୍ୱରରେ। ବିଏମସି ପକ୍ଷରୁ ଯାହା ଅନୁମତି ଦିଆଯାଇଛି ବର୍ତ୍ତମାନ ସମୟରେ, ଯେମିତି ଆପଣ କହୁଥିଲେ, ଏବଂ ଲିଙ୍ଗରାଜ ମନ୍ଦିରରେ 100 ଜଣ ଭକ୍ତ ଦର୍ଶନ ପାଇଁ ଯାଇପାରିବେ ଏବଂ ଗର୍ଭଗୃହକୁ କିନ୍ତୁ ଭକ୍ତଙ୍କୁ ମନା ରହିଛି, ବାରଣ କରାଯାଇଛି। କିନ୍ତୁ ଏସବୁ ଭିତରେ କୋଭିଡ ନିୟମ ସହିତ ଭକ୍ତମାନେ ଦର୍ଶନ କରିପାରିବେ, ଯେଉଁଭଳି ଆପଣ ସୂଚନା ଦେଉଥିଲେ। ସମେଜିତ, ଧନ୍ୟବାଦ ତମାମ ସୂଚନା ପାଇଁ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୋଟିପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ବିଜେଡି, ବିଜେପି ଓ ଜେଏମ୍ଏମ୍ର 3 ଜିଲ୍ଲା ପରିଷଦ ପ୍ରାର୍ଥୀ କୋଟିପତି। ସତ୍ୟପାଠରେ ଦେଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଏମାନେ ହେଉଛନ୍ତି ସୁନ୍ଦରଗଡ଼ କ ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେପି ପ୍ରାର୍ଥୀ ପ୍ରବୀଣ କୁମାର ନାୟକ, କୋଇଡ଼ା ଖ ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ପ୍ରାର୍ଥୀ ଅଶୋକ କୁମାର ନାୟକ ଓ ବିଶ୍ରା ଖ ଜିଲ୍ଲା ପରିଷଦ ପାଇଁ ଜେଏମ୍ଏମ୍ ପ୍ରାର୍ଥୀ ଲେଥା ତିର୍କୀ। ବିଜେପି ପ୍ରାର୍ଥୀ ପ୍ରବୀଣ ଓ ତାଙ୍କ ସମ୍ପର୍କୀୟଙ୍କ ନାଁରେ ମୋଟ 2,95,70,973 ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ନାଁରେ 20 ଲକ୍ଷ ଟଙ୍କାର ଜମି ରହିଛି। ପତ୍ନୀଙ୍କ ନାଁରେ 4 ଲକ୍ଷ ଓ ନିଜ ନାଁରେ 1.5 ଲକ୍ଷ ଟଙ୍କାର ସୁନା ଗହଣା ରହିଛି। ବିଭିନ୍ନ ବ୍ୟାଙ୍କରେ ପତ୍ନୀ ଓ ତାଙ୍କ ନାଁରେ 16,18,452 ଟଙ୍କାର ଜମା ରହିଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ସେହିପରି ଅନ୍ୟ କୋଟିପତି ବିଜେଡି ପ୍ରାର୍ଥୀ ଅଶୋକ କୁମାର ନାୟକ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 3 କୋଟି 75 ଲକ୍ଷ ଟଙ୍କା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ତାଙ୍କର 1 କୋଟି 10 ଲକ୍ଷ 40 ହଜାର ଟଙ୍କାର ଏକ ପ୍ଲଟ୍ ରହିଛି। ସେହିଭଳି 2 କୋଟି 1 ଲକ୍ଷ 5 ହଜାର ଟଙ୍କାର ବିଭିନ୍ନ ଗାଡ଼ି ଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ଜିଲ୍ଲାର ଆଉ ଜଣେ କୋଟିପତି ପ୍ରାର୍ଥୀ ହେଉଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ପରିଷଦ ପ୍ରାର୍ଥୀ ଲେଥା ତିର୍କୀ। ତାଙ୍କ ପାଖରେ ରହିଛି 25 କୋଟି 28 ଲକ୍ଷ 18 ହଜାର ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ଜାମସରାରେ 1 କୋଟି ଓ ଜଗଦାରେ 24 କୋଟି ଟଙ୍କାର ଜମି ରହିଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଏହି ଜେଏମ୍ଏମ୍ ପ୍ରାର୍ଥୀ। ସାରା ଜିଲ୍ଲାରେ ଏବେ ଏହି 3 କୋଟିପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଗଜପତିରେ ଭାଙ୍ଗିଲା ବିଜେପିର ଦୁର୍ଗ। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଭି ରାବଣାଙ୍କ ସହ କେତେକ ମଣ୍ଡଳ ସଭାପତି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ପକ୍ଷରୁ ଅନୁଷ୍ଠିତ ଗଣମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଭି ରାବଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ବିଜେପି ନେତା। ଏ କାର୍ଯ୍ୟକ୍ରମରେ ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ସଭାପତି ପ୍ରଦୀପ ନାୟକ ଉପସ୍ଥିତ ଥିଲେ।
ବିଜେପି ଛାଡ଼ିବାର ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ଶାସନ, ତାଙ୍କର ଯୋଉ ଭାବମୂର୍ତ୍ତି ଆଜି ପୁରା ସାରା ଭାରତ ବର୍ଷରେ ଗୋଟେ ନାମଜାଦା ମୁଖ୍ୟମନ୍ତ୍ରୀ ଆକାରରେ ଆଜି ସମସ୍ତେ ତାଙ୍କୁ ଗ୍ରହଣ କରୁଛନ୍ତି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ନବୀନ ପଟ୍ଟନାୟକଙ୍କର ବୋଲେ ଭ୍ୟୁ, ତାଙ୍କର ବୋଲେ ଆଡମିନିଷ୍ଟ୍ରେସନ ଉପରେ କଣ କାମ କରିପାରିବେ ଆଗକୁ, କୋଭିଡ ହଉ କି ସରକାରଙ୍କ ଉପରେ ହଉ, ବୋଲେ କେମିତି କଲେ ଲୋକ ଭଲ ପଡ଼ିବେ, ସେ ଉପରେ ମୁଖ୍ୟମନ୍ତ୍ରୀ ଯୋଉ ଇଣ୍ଟରେଷ୍ଟ ଦଉଥିଲେ ତାକୁ ସାରା ଭାରତ ବର୍ଷର ମୁଖ୍ୟମନ୍ତ୍ରୀ ଯାକ ପ୍ରେରଣା ନେଇକି କାମ କରୁଛନ୍ତି।
ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଜି ଭେଙ୍କଟରମଣା ଆଜି ଆମ ସହ ସାମିଲ ହେଇଛନ୍ତି ଏବଂ ତାଙ୍କ ସହ ତାଙ୍କର ସହଯୋଗୀ ମଧ୍ୟ ସାମିଲ ହେଇଛନ୍ତି। ସେଥିପାଇଁ ଆଜି ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତା ସହିତ କାଶୀନଗର ବ୍ଲକର ମଧ୍ୟ ବହୁ ବିଜେପିର ଯୁବ ବାହିନୀର ବହୁ ଭାଇମାନେ ମଧ୍ୟ ସାମିଲ ହେଇଛନ୍ତି। ସିଙ୍ଗିପୁର ଗ୍ରାମର ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ଏହାଦ୍ୱାରା ଆମ ଦଳ ଅଧିକ ଦୃଢ଼ୀଭୂତ ହେଇଛି ଏ ଜିଲ୍ଲାରେ। ତା ସହିତ ଅର୍ଗାନାଇଜେସନ ବହୁତ ଭଲ ଅଛି ଜିଲ୍ଲାରେ ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ 14ରୁ 14 ଆମେ।
ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ବିଜେପି। ଲୋକ କଲ୍ୟାଣ ସଂକଳ୍ପ ପତ୍ର ଜାରି କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ କହିଛନ୍ତି, ଏହା କେବଳ ଘୋଷଣାପତ୍ର ନୁହେଁ, ସଂକଳ୍ପ ପତ୍ର। ଏହା ଉତ୍ତରପ୍ରଦେଶକୁ ନୂଆ ଭବିଷ୍ୟତ ଆଡ଼କୁ ନେଇଯିବ। ବିଭିନ୍ନ ବର୍ଗଙ୍କ ପାଇଁ ଦଳ ଘୋଷଣାପତ୍ର ଜାରି କରିଛି। ଏଥିରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି। 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ପ୍ରତି ପରିବାରର ଜଣକୁ ରୋଜଗାର ଦିଆଯିବ। ଗାଁକୁ ବସ୍ ଚଳାଚଳ ପାଇଁ 2000 ନୂଆ ବସ୍ ଚାଲିବ। 2 କୋଟି ଟ୍ୟାବଲେଟ୍ ଓ ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। କୃଷକଙ୍କୁ ଜଳସେଚନ ପାଇଁ ମାଗଣା ବିଜୁଳି ସେବା ଦିଆଯିବ। କଲେଜ ଯାଉଥିବା ସବୁ ଯେଉଁ ଝିଅମାନେ ରହିଛନ୍ତି, ତାଙ୍କୁ ମାଗଣା ବା ଛାତ୍ରୀମାନଙ୍କୁ ମାଗଣା ସ୍କୁଟିର ପ୍ରତିଶ୍ରୁତି ଦିଆଯାଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ହୋଲି ଓ ଦୀପାବଳିରେ ମାଗଣା ଏଲ୍ପିଜି ସିଲିଣ୍ଡରର ପ୍ରତିଶ୍ରୁତି ମିଳିଛି। ଗରିବ ପରିବାରର ଝିଅଙ୍କ ବିବାହ ପାଇଁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ବିଧବା ଓ ନିରାଶ୍ରୟ ମହିଳାଙ୍କ ପାଇଁ ପ୍ରତି ମାସରେ 1500 ଟଙ୍କା ପେନସନ। ତ ୟୁପି ପାଇଁ ବିଜେପିର ଏସବୁ ରହିଛି ପ୍ରତିଶ୍ରୁତି, ଯାହା ଇସ୍ତାହାରରେ ଦର୍ଶାଯାଇଛି।
उत्तर प्रदेश की महान जनता को इसका जवाब जरूर देना चाहूंगा। 2017 के संकल्प पत्र में 212 संकल्प थे, उसमें से 92% संकल्प को आज हम समाप्त करने के बाद फिर से आपके सामने हमारा संकल्प पत्र लेकर आए। ये भारतीय जनता पार्टी की कार्य संस्कृति है कि हम जो कहते हैं वो हम करते हैं और हम कहते हैं वो करते की नीति के कारण ही हर प्रदेश के अंदर बार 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 भारतीय जनता पार्टी को फिर से मैंडेट मिला है। मुझे पूरा विश्वास है, ये घोषणा पत्र, ये संकल्प पत्र घोषित होने के बाद हमारे संकल्पों पर उत्तर प्रदेश की महान जनता विश्वास करेगी, योगी जी के नेतृत्व पर विश्वास करेगी और फिर से 300 पार की सरकार हम उत्तर प्रदेश में बनाएंगे। इसका सभी भारतीय जनता पार्टी के कार्यकर्ताओं को विश्वास है। आर्थिक विकास हो, इंफ्रास्ट्रक्चर के काम हो, सुशासन देना हो, सलामती देना हो, गरीब कल्याण के काम हो या शिक्षा का क्षेत्र हो, हर क्षेत्र के अंदर हमने हमारे संकल्पों को पूरा किया है और हम आगे पर भी इसी इतिहास को बरकरार करने चाहेंगे। परीक्षाओं के लिए हर जिले में इनके कोचिंग की व्यवस्था कर कर उसके अपग्रेडेशन का काम करेंगे, जिससे उत्तर प्रदेश से इस प्रतिस्पर्धी परीक्षाओं में सबसे ज्यादा युवाओं को स्थान मिल पाए। शिक्षा क्षेत्र के लिए भी हमारा संकल्प है। हम ऑपरेशन कायाकल्प के अंतर्गत सभी प्राथमिक विद्यालयों में बच्चों के अनुकूल फर्नीचर, टेबल, बेंच आदि उपलब्ध कराएंगे और उनको आधुनिक बनाकर बच्चों को पढ़ने के लिए एक अच्छा एटमॉस्फेयर उपलब्ध कराने का काम करेंगे। माध्यमिक विद्यालय नवीनीकरण मिशन शुरू करेंगे। 30,000 माध्यमिक विद्यालयों के बुनियादी ढांचे का नवीनीकरण किया जाएगा। हम हायर एजुकेशन रिनोवेशन मिशन शुरू करेंगे, जिसके अंतर्गत प्रदेश के कॉलेजों को बुनियादी ढांचे का नवीनीकरण किया जाएगा। हम सुनिश्चित करेंगे हर मंडल में कम से कम एक विश्वविद्यालय हो, जिससे प्रदेश के युवाओं को पढ़ने के लिए प्रदेश के बाहर न जाना पड़े।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।